ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଆରମ୍ଭ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ। ଆମ ସରକାର ଏ କଥା ପୁରା ନଜର ରଖିଛି। ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ରହିଛି। ସମ୍ପୂର୍ଣ୍ଣ ବିଧିର ଯେ ଉଲ୍ଲଂଘନ କରେ ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ବାଧ୍ୟ। ଏ ଘଟଣା ଆଉ ପୁନରାବୃତ୍ତି ନ ହେଉ, ଆମ ସରକାର ଏନେଇ ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଲୋକ ମଧ୍ୟ ଏହାକୁ ଚାହିଁ ରହିଛନ୍ତି। ଏନେଇ ବିଜେଡି ପକ୍ଷରୁ କୌଣସି କିମ୍ବା ପାଣ୍ଡିଆନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ତ ଯୋଉ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର ମାନେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ। ଇଏ ତରଫରୁ ଆର ଏଜେନ୍ସି ତରଫରୁ ମଧ୍ୟ ଏ କଥାର ହିସାବ ନିଆ ସାରିଲାଣି, ନିଆ ଚାଲିଛି ମଧ୍ୟ, ଆଉ ତର୍ଜମା ହଉଛି। ଆପଣ ଅପେକ୍ଷା ଟିକେ କରନ୍ତୁ। ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସିଏ ହେଲିକପ୍ଟର ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରିବେ, ଏଭଳିଆ ସାର୍କୁଲାର ବି ଅଛି।
ତେବେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ। ପରିବହନ ମନ୍ତ୍ରୀଙ୍କର ଇଏ ବଡ଼ ବୟାନ ଯାହା ଆପଣ ଶୁଣୁଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପାଣ୍ଡିଆନ ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ଇଏ ବଡ଼ ବୟାନ। ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଆମ ସରକାର ଏ କଥାକୁ ପୁରା ନଜରରେ ରଖିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଯେଉଁ ପ୍ରକ୍ରିୟା ରହିଛି, ଇଏ ଏକ ପ୍ରକ୍ରିୟା, ହେଲିକପ୍ଟର କିଏ ନେଇପାରିବେ, ଏହାର କ'ଣ ବିଧି ରହିଛି, କ'ଣ ବିଧିର ଉଲ୍ଲଂଘନ ଯଦି ହୋଇଥିବ ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ, ହେଲିକପ୍ଟର ଗସ୍ତକୁ ନେଇ ପୂର୍ବରୁ ଅନେକ ବାର ଅଭିଯୋଗ ହୋଇଆସିଛି ଏବଂ ଏଥିରେ କିଭଳି ଭାବରେ ଟଙ୍କା ଆତ୍ମସାତ କରାଯାଏ ବା ଟଙ୍କା ଖର୍ଚ୍ଚ ହୋଇଥାଏ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ତାର ମଧ୍ୟ ବିବରଣୀ ଅନେକ ସମୟରେ ରଖାଯାଇଛି। ଏବଂ ବର୍ତ୍ତମାନ ଯାହା ପରିବହନ ମନ୍ତ୍ରୀଙ୍କ ଇଏ ବଡ଼ ବୟାନ, ଇଏ ପ୍ରକ୍ରିୟା କେମିତି ଚାଲିବ, କିଭଳି ଭାବରେ ତଦନ୍ତ କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ଯେ ପ୍ରକୃତରେ ଆଜି ଆପଣ ଦେଖୁଥିବେ ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଯେଉଁଭଳି ଭାବରେ ବିଭୂତି ଭୂଷଣ ଜେନା ଯେଉଁ ବୟାନ ଦେଇଛନ୍ତି, ଇଏ ଏକ ବିସ୍ଫୋରକ ବୟାନ କହିଲେ କିଛି ଭୁଲ ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଭିକେ ପାଣ୍ଡିଆନ ତାଙ୍କର 2023 ମସିହାରେ ଯେଉଁ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ହେଲିକପ୍ଟର ଯୋଗେ ଉଡ଼ିଲେ ଏବଂ ତା ବିଭିନ୍ନ ଜାଗାରେ ସଭା ସମିତି କଲେ ଏବଂ ତା ସହିତ ଯେଉଁ ମିଟିଂ କଲେ, କିଛି ଜାଗାରେ ବାଇ ରୋଡ ମଧ୍ୟ ଯାଇଛନ୍ତି ଏବଂ ଅଧିକାଂଶ ସମୟରେ ହେଲିକପ୍ଟର ହିଁ ଆକାଶରେ ଉଡ଼ିଛନ୍ତି। ତେଣୁ ଏଇ ଯେଉଁ ଆର ଗସ୍ତ ଖର୍ଚ୍ଚ କେତେ, କାରଣ କୋଟି କୋଟି ଟଙ୍କା ସେତେବେଳେ ସେ ଖର୍ଚ୍ଚ କଲେ ଏବଂ ଆପଣ ଦେଖିଥିବେ ଗୃହରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ତାଙ୍କୁ ପଠେଇଛି ବା ମୋ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ତେବେ ଏତେ ସବୁ ପରେ ବି ଆପଣ ଦେଖନ୍ତୁ ଯେ ଏ ବାବଦ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତେଣୁ ୟାକୁ ନେଇକିନା ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ଏ ବାବଦରେ ତଥ୍ୟ ମଧ୍ୟ ମାଗିଥିଲେ। କିନ୍ତୁ ଯାହା ସବୁଠାରୁ ବିଡ଼ମ୍ବନାର କଥା, ଆମକୁ ଯାହା ପ୍ରବୀର ପ୍ରଧାନ ଯିଏକି ଆକ୍ଟିଭିଷ୍ଟ ଅଛନ୍ତି ସିଏ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଆମକୁ ଯଦିଓ ତଥ୍ୟ ମିଳିଛି, କିନ୍ତୁ ବିଭିନ୍ନ ଜାଗାରେ ହେଲିକପ୍ଟର ପାଇଁ ହେଲିପ୍ୟାଡ୍ କରାଯାଇଛି ତାର ତଥ୍ୟ ମିଳିଛି, କିନ୍ତୁ ହେଲିକପ୍ଟରରେ ଭିକେ ପାଣ୍ଡିଆନ ଉଡ଼ି ନାହାନ୍ତି, ଏଭଳି ତଥ୍ୟ ବା ସାମ୍ନାକୁ ଆସିଛି, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ତେଣୁ ଅନ୍ୟପଟେ ଆପଣ ଦେଖିବେ ଯେ ବିଭୂତି ଭୂଷଣ ଜେନା ଯିଏକି ପରିବହନ ମନ୍ତ୍ରୀ ଅଛନ୍ତି, ସେ ଆଜି ସୂଚନା ଦେଇଛନ୍ତି।
ଯେ କହିଛନ୍ତି ସାଧାରଣ ଲୋକେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଭିକେ ପାଣ୍ଡିଆନଙ୍କର ଗସ୍ତ କେମିତି ଥିଲା, କେତେ ଟଙ୍କା ସେ ଏ ବାବଦରେ ଖର୍ଚ୍ଚ କରିଛନ୍ତି ଏବଂ ଖାସ କରି ହେଲିକପ୍ଟରରେ ସେ ଯେଉଁ ଉଡ଼ିଛନ୍ତି ସେ ବାବଦରେ ମୋଟାମୋଟି ଭାବରେ କେତେ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ତେଣୁ ଏ ତମାମ ଦିଗ ଉପରେ ଯେତେବେଳେ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟର କହିଛନ୍ତି ଯେ ଆର ଏକ ତଦନ୍ତ ହେବ, କାରଣ ସାଧାରଣ ଲୋକେ ଚାହୁଁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ସରକାର ଚାହୁଁନି, ଲୋକେ ଚାହୁଁଛନ୍ତି, ବର୍ତ୍ତମାନ ସାଧାରଣ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ବାବଦରେ କେତେ ଖର୍ଚ୍ଚ ହୋଇଛି। ତେଣୁ ତାର ହିସାବ ନିକାଶ କରାଯିବ ଏବଂ ଏହାର ବିଧିବଦ୍ଧ ଭାବରେ ତଦନ୍ତ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ତା ଭିତରେ ଯେମିତି ଆପଣ ଦେଖିବେ ଯେ ମନୋଜ ମିଶ୍ର ତତ୍କାଳୀନ ଯିଏ ତାଙ୍କର ସଚିବ ଥିଲେ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ମଧ୍ୟ ସେଠୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କର ମଧ୍ୟ ଯେଉଁ ଗସ୍ତ ସହିତ ସିଏ ମଧ୍ୟ ଜଡ଼ିତ, କାରଣ ସିଏ ହିଁ ତାଙ୍କ ପାଖରେ ତଥ୍ୟ ଥିବ ବା ଦସ୍ତାବିଜ ମଧ୍ୟ ଥିବ। ଏ ବାବଦରେ ତାଙ୍କୁ ମଧ୍ୟ ହୁଏତ ପରିସରଭୁକ୍ତ କରାଯାଇପାରେ, ଏ କଥା ବି ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଭିକେ ପାଣ୍ଡିଆନ ରାଜ୍ୟ ସାରା ବୁଲିଲେ 2023 ଡିସେମ୍ବର ମାସରୁ ଆପଣ ଦେଖିବେ 2024 ଫେବୃଆରୀ ମାସ ପର୍ଯ୍ୟନ୍ତ ବା ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଏତେ ଟଙ୍କା ଯେତେବେଳେ ସେ ଖର୍ଚ୍ଚ କଲେ, ଏ ଟଙ୍କା କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହୋଇଛି ଏବଂ ଏ ଟଙ୍କା କୋଉଠୁ ଆସିଲା, କୋଉ କୋଉ ଡିପାର୍ଟମେଣ୍ଟ ସେଥିପାଇଁ ଖର୍ଚ୍ଚ କରିଛନ୍ତି, ଏ ବାବଦରେ ନା ଆରଟିଆଇ ଆକ୍ଟିଭିଷ୍ଟଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମିଳିଲା ନା କିଛି ସୁରାଗ ଦିଆଗଲା ଯେ କୋଉ ଡିପାର୍ଟମେଣ୍ଟରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ବୁଲିବା କଥା ସମସ୍ତେ ଦେଖିଛନ୍ତି ହେଲିକପ୍ଟରରେ, କିନ୍ତୁ ତାପରେ ବି ଏ ଟଙ୍କା କେତେ ଖର୍ଚ୍ଚ ହେଇଛି ହେଲିକପ୍ଟର ବାବଦରେ ତାର ତଥ୍ୟ ମିଳୁନାହିଁ। ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ତେଣୁ ତାର ଯୋଉ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ, କହିଛନ୍ତି
ରଶ୍ମିରଞ୍ଜନ, ୟାର ତଦନ୍ତ କେମିତି କରାଯିବ, କିଭଳି ଭାବରେ ୟାର ଖୋଳତାଡ଼ କରାଯିବ, ପ୍ରକ୍ରିୟା କଣ ରହିବ ଏବଂ ଯୋଉ ବିଧି କଥା କହୁଥିଲେ ଯେ କିଏ ହେଲିକପ୍ଟର ବ୍ୟବହାର କରିପାରିବେ ସେ ବାବଦରେ କିଏ ତଦନ୍ତ କରିବେ, କିଭଳି ଭାବରେ କ୍ଲାରିଟି ଆସିବ, କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ଏ ବାବଦରେ ପରିବହନ ମନ୍ତ୍ରୀ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯୋଉ ବିଧି ଅଛି, ବିଧି ହିସାବରେ ଜଣେ ଅଫିସର ହେଲିକପ୍ଟର ଉଡ଼ିପାରିବେ ନାହିଁ, ଏକଥା ମଧ୍ୟ ସେ କହିସାରିଛନ୍ତି। କିନ୍ତୁ ଯଦି ଜଣେ ଅଫିସର ବୁଲିବେ, କେତେବେଳେ ବୁଲିବେ ଏବଂ କାହା ସହିତ ବୁଲିବେ ତାର ମଧ୍ୟ ଗୋଟେ ବିଧିବିଧାନ ରହିଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥାନ୍ତି ବା ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଯାଇଥାନ୍ତି ତାହେଲେ ଏ କଥା ହୁଏତ ଗ୍ରହଣୀୟ, କାରଣ ସରକାରୀ ଗସ୍ତ ମଧ୍ୟ ଭିତରେ ହୁଏତ ସେ ଯାଇଥିବେ। କିନ୍ତୁ ଯେଉଁ କଥା ମୁଁ କହିଲି, ଆରଟିଆଇ ଆକ୍ଟିଭିଷ୍ଟଙ୍କ ପାଖରେ ଯେଉଁ ତଥ୍ୟ ମିଳିଛି ସେଥିରେ କେତେ ଜାଗାରେ ଲେଖା ହେଇଛି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବା ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯାଇଥିଲେ, କିନ୍ତୁ ଏକାକୀ ଯେଉଁ ଜାଗାରେ ବୁଲିଥିଲେ ତାର ଯେହେତୁ ହିସାବ କିସାବ କିଛି ମିଳୁନାହିଁ, ସେଥିପାଇଁ ଆର ଯେଉଁ ତଦନ୍ତ ହେବ, ତଦନ୍ତର ଯେଉଁ ଧାରା କ'ଣ ରହିବ ବା କାହାର ବେସମେଣ୍ଟ କ'ଣ ରହିବ, କେଉଁ ଆଧାରରେ ଆର ତଦନ୍ତ ହେବ ସେ ସମ୍ପର୍କରେ ମନ୍ତ୍ରୀ ଏକଥା କହିଥିଲେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅର୍ଥାତ୍ ଭିତରେ ଭିତରେ ତଦନ୍ତ ହେଉଛି ଏବଂ ତଦନ୍ତରେ କେଉଁ କେଉଁମାନଙ୍କୁ ନେଇକିନା ଏଥିରେ ସାମିଲ କରାଯିବ, ଆର ବର୍ତ୍ତମାନ ବିଧିବଦ୍ଧ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏ ପ୍ରକ୍ରିୟାର ନିର୍ଦ୍ଦିଷ୍ଟ ମୂଳଦୁଆ କ'ଣ ସେ ବାବଦରେ ମୁହଁ ଖୋଲି ମନ୍ତ୍ରୀ ଯଦିଓ ଗଣମାଧ୍ୟମ ସମ୍ମୁଖରେ କହିନାହାନ୍ତି, କିନ୍ତୁ ଇଙ୍ଗିତ ଦେଇଛନ୍ତି ଯେ ଏ ଯେଉଁ ତଦନ୍ତ ହେବ, ଏ ତଦନ୍ତର ଗୋଟେ ଧାରାରେ ଯେଉଁ ତଦନ୍ତ କରାଯିବ ସେଥିପାଇଁ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଭିତରେ ଭିତରେ ତଦନ୍ତ ପାଇଁ ଯେଉଁ ମୂଳଦୁଆ ତାର ମଧ୍ୟ ପଡ଼ିସାରିଲାଣି ଏବଂ ଖୁବ୍ ଶୀଘ୍ର ସାଧାରଣ ଲୋକମାନେ ମଧ୍ୟ ଏହାର ହିସାବ ନିକାଶ ଜାଣିବାକୁ ପାଇବେ।
ତଦନ୍ତ ୟାର କରାଯିବ ଖର୍ଚ୍ଚର, ଯେ କିଭଳି ଭାବରେ ହେଲିକପ୍ଟର ଗସ୍ତରେ କେତେ ଖର୍ଚ୍ଚ ହୋଇଛି, ବିଧି କଣ ରହିଛି, ସର୍କୁଲାର ବା ଗାଇଡଲାଇନ କଣ କୁହେ, କାହାର କାହାର ଉଲ୍ଲଂଘନ କରାଯାଇଛି, ସବୁର ତଦନ୍ତ କରାଯିବ ଏବଂ ଲୋକଙ୍କ ପାଖରେ ସେ ରିପୋର୍ଟ ମଧ୍ୟ ରଖାଯିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।